ଅଦ୍ୟ ଓରିଏଣ୍ଟ କୋଲିୟରୀ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ମହାବୀର ନଗର ପ୍ରାଥମିକ ବିଦ୍ୟାଳୟରେ ସିଆରସିସି ବାସୁଦେବ ପଟେଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ଶ୍ରୀ ରାଜକିଶୋର ଜେନା ଉଦ୍ଘାଟନ କରିଥିଲେ। ଓରିଏଣ୍ଟ କ୍ଲଷ୍ଟର ଅଧୀନରେ ଥିବା 13ଟି ବିଦ୍ୟାଳୟରୁ 135 ଜଣ ଛାତ୍ରଛାତ୍ରୀ 21ଟି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରଦୀପ ନାୟକ, କ୍ଷୀରୋଦ ମହାରଣା ତତ୍ତ୍ୱାବଧାନ କରିଥିଲେ। ଆସନ୍ତା 8 ଅକ୍ଟୋବରରେ ହେବାକୁ ଥିବା ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ 21ଟି ବିଭିନ୍ନ ପ୍ରତିଯୋଗିତା ମଧ୍ୟରୁ ପ୍ରଥମ ସ୍ଥାନ ଅଧିକାର କରିଥିବା 21 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରଥମ ସ୍ଥାନରେ ପୁରସ୍କାର ଦେବା ସହ ନାମ ତାଲିକାଭୁକ୍ତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅରୁଣ ମିଶ୍ର, ଆଶିଷ ସାହୁ, ଶ୍ରୀକାନ୍ତ ବାଗ, ନିରଞ୍ଜନ ନାୟକ, ସସ୍ମିତା ସାହୁ, ନମିତା ଦାସ, ପୀତାମ୍ବର ସନାମୀ, ପ୍ରଭାଶଙ୍କର ଦେବତା ସହଯୋଗ କରିଥିଲେ। ଲୁସଙ୍ଗ ତ୍ରିପାଠୀ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ସିଆରସିସି ବାସୁଦେବ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।